ଆପଣମାନେ ଏବେ ଟିକେ ସ୍ଲୋଗାନ ଦିଅନ୍ତୁ। ଆପଣମାନଙ୍କର ଯୋଉ ମିଡିଆ ଭାଇମାନେ ଆସିଛନ୍ତି, ଫଟୋ ଉଠେଇବେ।
ଗୀତାଞ୍ଜଳି ବେହେରା, ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନର ସଭାପତି।
ତାପରେ ଆମର ପ୍ରଭାସ ସାର୍ ତାଙ୍କର
ଆଜ୍ଞା।
କାମ କରୁଥିଲେ?
8 ବର୍ଷ ହେଲାଣି ସାର୍, ଆମେ କାମ କଲୁଣି।
ଅସୁବିଧା କ'ଣ ରହିଲା?
ଆମର ଅସୁବିଧା ଏବେ ହେଇଛି, 8 ବର୍ଷ ପରେ ସରକାର ଆମକୁ ଛଟେଇ କରିବା ପାଇଁକି ଆମର ଏଜେନ୍ସି ନୋଟିସ୍ ଦେଇଛି କି ଜୁନ୍ 30 ତାରିଖ ପରେ ଆମର ଆଉ ଚାକିରି ରହିବ ନାହିଁ। ତ ଏବେ ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରତିବାଦ କରୁଛୁ। ଥାଳି ବାଡ଼େଇ ପିଲା ଆମର ପ୍ରତିବାଦ କରୁଛନ୍ତି ଯେ ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ, ଆମର ଯେଉଁ ନୋଟିସ୍ ଦେଇଛନ୍ତି ଚାକିରି ରହିବନି ବୋଲି, ସେଇଟା ହଟାନ୍ତୁ। ଆମେ 8 ବର୍ଷ ହେଲା ସେବା କରି ଆସୁଛୁ। କରୋନା ଟାଇମ୍ରେ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ଥିଲା, ସେତେବେଳେ ଆମ ପିଲାମାନେ କିଛି ଦଳକୁ ଖାତିର ନ କରି ଲୋକ ସେବା କରିଥିଲେ। ଆଉ ଏପର୍ଯ୍ୟନ୍ତ ବି ଆମେ ସ୍କିମ୍କୁ ଡେଭଲପ୍ କରାଇବାରେ ବହୁତ ସାହାଯ୍ୟ ସହଯୋଗ କରୁଛୁ, ପେସେଣ୍ଟମାନଙ୍କୁ ବି ମାନେ ସାହାଯ୍ୟ ସହଯୋଗ କରୁଛୁ, ସେମାନେ ଉପକୃତ ହେଉଛନ୍ତି। କିନ୍ତୁ ଯଦି ଆଜି ଆମର ଚାକିରି ଚାଲିଯାଏ, ଆଜି ଆମେ ଯିବୁ କୁଆଡ଼େ? ଆମେ ଉଚ୍ଚ ଶିକ୍ଷିତ, ଗ୍ରାଜୁଏସନ୍ କରିଛୁ, 2 ବର୍ଷ ଏକ୍ସପିରିଏନ୍ସ ଅଛି, କମ୍ପ୍ୟୁଟରରେ ବି ଆମେ ଲିଟରେସି, ଆମର କମ୍ପ୍ୟୁଟର ବି ଦକ୍ଷତା ଅଛି। ତାପରେ ଆମକୁ ବି ଚାକିରି ବାହାର କରାଯାଉଛି। ସରକାର ପରିବର୍ତ୍ତନ ହେଲା ପରେ ଏବେ ଆମକୁ ବାହାର କରିବା ପାଇଁକି ଚେଷ୍ଟା ଚଲେଇଛି। ଆମର ପ୍ରଧାନମନ୍ତ୍ରୀ ଯେତେବେଳେ କରୋନା ଟାଇମ୍ରେ ଆହ୍ୱାନ ଦେଇଥିଲେ କି ଥାଳି ବାଡ଼ ସମସ୍ତେ, ଗୋ କରୋନା ଗୋ କୁହ, ସମସ୍ତେ ଥାଳି ବାଡ଼େଇଥିଲେ। ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଥାଳି ବାଡ଼େଇକି କରୋନାକୁ ଭଗେଇଥିଲେ। ଆଜି ଆମ ପିଲାମାନେ ଥାଳି ବାଡ଼େଇକି ଆମର ଯେଉଁ ଛଟେଇ ହେଉଛି, ସେ ଛଟେଇକୁ ପ୍ରତିବାଦ କରିକି ଗୋ ଛଟେଇ ଗୋ କହିକି ପିଲାମାନେ ପ୍ରତିବାଦ କରୁଛନ୍ତି।
ଦୀର୍ଘ ଦିନ ହେଲାଣି ଖରା ଥିଲା, ପ୍ରବଳ ଭୟଙ୍କର ଖରା ଥିଲା। ଆଜି ଆପଣ ଧାରଣା ଦେଉଛନ୍ତି, ବର୍ଷା ମେଘ ପାଗ ହେଇଛି।
ସେଇଟା ତ ଭଗବାନଙ୍କ ଇଚ୍ଛା, ଈଶ୍ୱରଙ୍କ ଇଚ୍ଛା।
ହେଉଛି କି?
ଆଜି ପାଗ ଆମ ପାଇଁ ଦେଖନ୍ତୁ ସାର୍, ଆମକୁ ପରମିସନ୍ ଖୁବ୍ କମ୍ ଟାଇମ୍ ପାଇଁ ମିଳିଥିଲା। ଆମେ ଭାବୁଥିଲୁ ଏତେ ଉତ୍ତପ୍ତ ଖରାରେ ପିଲାମାନେ କେମିତି ବସିବେ, କିନ୍ତୁ ଭଗବାନ ଦେଖନ୍ତୁ ଆମ ଉପରେ ପୁଷ୍ପବୃଷ୍ଟି କଲା ଭଳିଆ ବର୍ଷା ହେଉଛି, ପାଗ ବି ଭଲ ଅଛି, ଆମେ ବସିଛୁ ଆଉ ଅନବରତ ବସିଥିବୁ ଯେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମ କଥା ନ ମାନି ନେଇଛନ୍ତି।
ସବୁଜ ସଂକେତ ମିଳୁଛି?
ଆଜ୍ଞା, ନିଶ୍ଚିନ୍ତ ଭାବରେ ସବୁଜ ସଂକେତ ମିଳୁଛି ବୋଲି ଈଶ୍ୱରଙ୍କ ଉପରେ ମୋର ଭରସା, ଜଗନ୍ନାଥ ଉପରେ ଭରସା। ମୁଁ ସେତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆମ କଥା ସରକାର ମାନି ନିଅନ୍ତୁ, ଆମକୁ ଖୁସି ଖବର ମିଳୁ।
ଆଜି
ଆପଣମାନେ ରାଜରାସ୍ତାରେ କାନ୍ଦୁଛନ୍ତି ନା ହସୁଛନ୍ତି?
ନିଜ ପେଟ ପାଟଣା
ଆମେ କାନ୍ଦୁଛୁ ସାର୍। ଆମେ ରାଜରାସ୍ତାରେ ଆମ ପିଲାମାନେ କାନ୍ଦୁଛନ୍ତି, ଭିକ ମାଗୁଛନ୍ତି ଥାଳି ଧରିକି ଯେ ଗଭର୍ଣ୍ଣମେଣ୍ଟ ଆମ ଚାକିରି ଫେରେଇ ଦଉ। ଏ ସରକାରକୁ ଭିକ ବି ମାଗୁଛନ୍ତି, ଚାକିରି ଫେରେଇ ଦଉ। ଆମେ ଖୁସି ସାର୍ କେମିତି ହବୁ? ଆମର ପରିବାର ଅପସାର ହୋଇଯିବ, ଆମ ପିଲାମାନେ ରାଜରାସ୍ତାକୁ ଆସିଯିବେ, ଆମେ ଖୁସି କେମିତି ହବୁ? ସରକାର କ'ଣ ଏଇଟା ଭଲ କଥା କରୁଛନ୍ତି? ଏତେ ହଜାର ପିଲାଙ୍କୁ ଚାକିରିରୁ ବାହାର କରି, ନିଯୁକ୍ତିରୁ ବାହାର କରିକି କିଏ ଖୁସି ହେବ ସାର୍ କୁହନ୍ତୁ ଏଠି?
ଭାଇ ସୁଦର୍ଶନ ବାବୁ।